ଲୋକପ୍ରିୟ ଭାରତୀୟ ୟୁଟ୍ୟୁବର ତାନ୍ୟା ଖାନିଜୋ ବିଦେଶ ବୁଲିବା ବେଳେ ଲୁଫ୍ଥାନ୍ସା ଏୟାରଲାଇନ୍ସର ଖରାପ ଗ୍ରାହକ ସେବା ଯୋଗୁଁ ଇଟାଲୀର ଭେନିସରେ ଅଟକି ରହିବାକୁ ବାଧ୍ୟ ହୋଇଛନ୍ତି। ସେ ଫିନଲ୍ୟାଣ୍ଡର ହେଲସିଙ୍କିରୁ ଭେନିସ୍ ଆସିଗଲେ ସିନା, କିନ୍ତୁ ତାଙ୍କ ଆସବାବପତ୍ର ହେଲସିଙ୍କିରେ ଅଟକିଗଲା। ବ୍ୟାଗ୍ ପହଞ୍ଚିବାରେ ଅହେତୁକ ବିଳମ୍ବ ହେବା କାରଣରୁ ତାନ୍ୟା ଭେନିସ୍ ସହରରେ 3 ଦିନରୁ ଅଧିକ ଦିନ ଅଟକି ରହିଲେ। ସେଥିପାଇଁ ଅଯଥାରେ ଖର୍ଚ୍ଚାନ୍ତ ହେବାର ଅଭିଜ୍ଞତା ତାନ୍ୟା ତାଙ୍କ ଏକ୍ସ ପୃଷ୍ଠାରେ ପ୍ରକାଶ କରିଛନ୍ତି। ସେ 2 ଦିନ ପାଇଁ ରାତିକୁ 15,000 ଟଙ୍କା ଭଡ଼ା ଦେଇ ହୋଟେଲରେ ରହିବା ପରେ ତୃତୀୟ ରାତିରେ ସେ ବାଧ୍ୟ ହୋଇ ଖର୍ଚ୍ଚ କମାଇବାକୁ 10,000 ଟଙ୍କିଆ ହୋଟେଲରେ ରହିଥିଲେ। ତାନ୍ୟାଙ୍କ କହିବା କଥା, ଲୁଫ୍ଥାନ୍ସା ପକ୍ଷରୁ ତାଙ୍କୁ ପ୍ରଥମେ ଜଣାଇ ଦିଆଯାଇଥିଲା ଯେ ତାଙ୍କ ଆସବାବପତ୍ର ହେଲସିଙ୍କିରେ ରହିଯାଇଛି ଏବଂ ତାହା ଶୀଘ୍ର ପଠାଇ ଦିଆଯିବ। ମାତ୍ର ପ୍ରଥମ ଦିନର ଅପେକ୍ଷା ପରେ ବି ତାହା ପଠାଯାଇ ନଥିଲା। ତା ପରଦିନ ବି ନିଜ ବ୍ୟାଗ୍ ନ ପାଇ ସେ ନିରାଶ ହୋଇଥିଲେ। ରହଣିର ତୃତୀୟ ଦିନ ତାନ୍ୟା ତାଙ୍କର ଏହି ତିକ୍ତ ଅନୁଭୂତି ବାଣ୍ଟିଲା ପରେ ସାମାଜିକ ଗଣମାଧ୍ୟମରେ ମିଶ୍ରିତ ଟିପ୍ପଣୀ ସବୁ ଆସିବାରେ ଲାଗିଛି। କେହି କେହି ତାଙ୍କର ଏପରି ଅଯଥା ବ୍ୟୟବହୁଳ ରହଣି ପାଇଁ ଚିନ୍ତା ପ୍ରକଟ କରିଥିବା ବେଳେ ଆଉ କିଛି ଲୋକ ଭେନିସରେ ଆହୁରି ଶସ୍ତା ରହଣି ସୁବିଧା ଉପଲବ୍ଧ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସେ ଲୁଫ୍ଥାନ୍ସା କର୍ତ୍ତୃପକ୍ଷଙ୍କୁ ହେଲସିଙ୍କିରେ ହିଁ ତାଙ୍କ ଆସବାବପତ୍ର ରଖିବାକୁ ପ୍ରସ୍ତାବ ଦେଇ ଫେରିଲା ବେଳେ ତାହାକୁ ନେଇପାରିଥାନ୍ତେ ବୋଲି ଜଣେ ପରାମର୍ଶ କରିଛନ୍ତି। ତାନ୍ୟା ନିଜକୁ ଜଣେ ପେସାଦାର ବିଶ୍ୱ ଭ୍ରମଣକାରୀ କୁହନ୍ତି। ତାଙ୍କ ୟୁଟ୍ୟୁବର 12.4 ଲକ୍ଷ ଓ ଇନଷ୍ଟାଗ୍ରାମରେ 7.43 ଲକ୍ଷ ଅନୁଗାମୀ ଅଛନ୍ତି। Bureau report, mobile news 24x7।